ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅର୍ଚ୍ଚନା ଜାମିନ ଆବେଦନ କରିଛନ୍ତି। ତେଣୁ ଆସନ୍ତାକାଲି କୋର୍ଟରେ ହାଜର ହୋଇପାରନ୍ତି ଅର୍ଚ୍ଚନା ନାଗ। ଏପଟେ ଗୋଟିଏ ପରେ ଗୋଟିଏ ଖୋଲୁଛି ଅର୍ଚ୍ଚନାଙ୍କ କଳାଧନର ପେଡ଼ି। ହୋଟେଲ ସହ ରେଷ୍ଟୁରାଣ୍ଟ ତିଆରି କରିବାକୁ ଯୋଜନା କରିଥିଲେ ଅର୍ଚ୍ଚନା। ସେହିପରି ଦୁଇଟି କମ୍ପାନୀର ନିର୍ଦ୍ଦେଶକ ଥିଲେ ଅର୍ଚ୍ଚନା, ଯାହା ତାଙ୍କ ସୋସିଆଲ ମିଡିଆ ପ୍ରୋଫାଇଲରେ ଉଲ୍ଲେଖ ରହିଛି। ଗତ ଜୁନ୍ 29 ତାରିଖରେ ଗଢ଼ିଥିଲେ ଗୋଲ୍ଡେନ୍ ଇମ୍ପ୍ରେସ୍ ପ୍ରାଇଭେଟ୍ ଲିମିଟେଡ୍। ଏପଟେ 2021 ଜାନୁଆରୀ 9 ତାରିଖରେ ଆଦିତ୍ୟ ପ୍ରେଷ୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ କମ୍ପାନୀ ତିଆରି କରିଥିଲେ ଅର୍ଚ୍ଚନା। ସେହିପରି ଆଦିତ୍ୟ ଭିଲା ପ୍ରଡକ୍ସନ ହାଉସ୍ ନାମକ ଏକ ପ୍ରଡକ୍ସନ କମ୍ପାନୀ ମଧ୍ୟ ଚଳାଉଥିବା ନେଇ ସୂଚନା ରହିଛି। ତେବେ କେବଳ ସୋସିଆଲ ମିଡିଆ ପ୍ରୋଫାଇଲରେ ଏହା ଉଲ୍ଲେଖ ରହିଛି ନା ପ୍ରକୃତରେ କମ୍ପାନୀ ଚଳାଉଥିଲେ, ତାହା ସ୍ପଷ୍ଟ ହୋଇନି। ଖୋଲୁଛି ଅର୍ଚ୍ଚନାଙ୍କ ନାଗଫାସ। ଅର୍ଚ୍ଚନା ନାଗ ଗିରଫ ହେଲେ, କିନ୍ତୁ କୁଆଡ଼େ ଗଲେ ତାଙ୍କ ସହ ଥିବା ଯୁବତୀ ତଥା ପ୍ରଥମ ଅଭିଯୋଗକାରିଣୀ? ଭୁବନେଶ୍ୱର ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ଦୁଇଟି ଏତଲା ହୋଇଥିଲା। ଖଣ୍ଡଗିରି ଥାନାର ଅଭିଯୋଗ ପରେ ଗିରଫ ହୋଇଛନ୍ତି ଅର୍ଚ୍ଚନା। ସମାନ ଭାବେ ବ୍ଲାକମେଲିଂ ଅଭିଯୋଗ ଆଣି ଏହା ପୂର୍ବରୁ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ସିନେମା ପ୍ରଯୋଜକ ଅକ୍ଷୟ ପରିଜା। ଜଣେ ଯୁବତୀ ତାଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ଆଣି ଗତ 30 ତାରିଖରେ ନୟାପଲ୍ଲୀ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଅର୍ଚ୍ଚନା ନାଗ ତାଙ୍କୁ ଧମକ ଦେବା ସହ ଭୁବନେଶ୍ୱରର ଏକ ତାରକା ହୋଟେଲରେ 3 କୋଟି ଟଙ୍କା ଡିଲ୍ କରିଥିଲେ। ଯଦି ଟଙ୍କା ନ ଦିଅନ୍ତି ତେବେ ତାଙ୍କୁ ଖଣ୍ଡ ଖଣ୍ଡ କରି କାଟି ହତ୍ୟା କରିବେ ବୋଲି କହିଥିବା ନିଜ ଏଫଆଇଆର୍ରେ ଦର୍ଶାଇଥିଲେ ଅକ୍ଷୟ ପରିଜା। ଏହା ପୂର୍ବରୁ ସୋସିଆଲ ମିଡିଆରେ ସମ୍ପୃକ୍ତ ଯୁବତୀଙ୍କ ଭିଡିଓ ଭାଇରାଲ ହୋଇଥିଲା। ତାଙ୍କୁ ଅଭିନେତ୍ରୀ କରିବା ଆଳରେ ଶାରୀରିକ ନିର୍ଯାତନା ଅକ୍ଷୟ ପରିଜା ଦେଇଥିବା ଅଭିଯୋଗ ହୋଇଥିଲା। ହେଲେ ଅର୍ଚ୍ଚନା ଗିରଫ ହେବା ପରେ ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାର କଣ ହେଲା? ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗ ଯେଉଁ ଯୁବତୀଙ୍କ ଉପରେ ଥିଲା, ସେ ଏବେ କେଉଁଠି? ଗତକାଲି ଭୁବନେଶ୍ୱର ଡିସିପି ଏନେଇ ପ୍ରତିକ୍ରିୟା ରଖିଥିଲେ। ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ଏନେଇ ସବୁ ଦିଗରୁ ତଦନ୍ତ ହେଉଥିବା ଡିସିପି କହିଥିଲେ।
ଏବେ ଯାଇ ଯାହା ଶୁଣନ୍ତୁ, ଏବେ ଯାଇ ଇନଭେଷ୍ଟିଗେସନ ଯାହା ଚାଲିଛି, ଆମେ ଦୁଇଟି କେସ୍ ଏଷ୍ଟାବ୍ଲିଶ କରିଛୁ और ସେ ଦୁଇଟି କେସ୍, ଗୋଟେ ଖଣ୍ଡଗିରି, ଗୋଟେ ନୟାପଲ୍ଲୀ। ଇନଭେଷ୍ଟିଗେସନ ଆମେ ଏବେ ଫର୍ଦର ଇନଭେଷ୍ଟିଗେସନ ହବ, ତାପରେ ଜଣା ପଡିବ ଆଉ ଯଦି ତାଙ୍କର କୋଉଠି ଇନଭଲଭମେଣ୍ଟ ଅଛି ୟା और କୋ ଥାନାରେ ଯଦି କେସ୍ ହେଇଛି, ସବୁ କିଛି ଡିଟେଲ ଆମେ ଇନଭେଷ୍ଟିଗେସନ କରିବୁ। ଆଉ ଯଦି କୋ ଥାନାରେ ବି ଯଦି କେସ୍ ବେସ୍ ହେଇଥିବ ରିଲେସନରେ, ସବୁ କିଛି ଫାଇଣ୍ଡ ଆଉଟ୍ କରାଯିବ।
ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପ୍ରଥମେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ବିଷୟରେ ଜାଣିବାକୁ ଚାହିଁବି। ପୂର୍ବରୁ ଆଲିଶାନ ବଙ୍ଗଳା କୁହନ୍ତୁ, ଦାମୀ ଗାଡି କୁହନ୍ତୁ, ଏସବୁ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଯାହା କୁହାଯାଉଛି, ଦୁଇଟି କମ୍ପାନୀର ସେ ମାଲିକ, ଯାହା ତାଙ୍କ ପ୍ରୋଫାଇଲରେ ଦେଖାଉଛି। ଆଉ କଣ କଣ ଅର୍ଚ୍ଚନାଙ୍କର ରହିଛି ଏବଂ ଏବେ ସୁଦ୍ଧା ଆଉ କଣ ଅଧିକ ତଥ୍ୟ ମିଳିପାରୁଛି?
ନିହାତି ଭାବରେ ଆପଣ ଗୋଟେ ନୂଆ ଜିନିଷ ସାମ୍ନାକୁ ଆସୁଛି କି ଅର୍ଚ୍ଚନା କେମିତି ଯୋଉ କଳା ବ୍ଲାକ୍ ମନି ଜରିଆରେ କେମିତି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ତାଙ୍କର ଟଙ୍କା ଇନଭେଷ୍ଟ କରିବା ପାଇଁ ଯୋଜନା ରଖିଥିଲେ ଏବଂ ସେଥିପାଇଁ ସେ ଜୁନ 29, 2022ରେ ଦୁଇଟି କମ୍ପାନୀ ଗଠନ କରିଥିଲେ, ଗୋଟେ କମ୍ପାନୀ ଗଠନ କରିଥିଲେ ଏବଂ ସେ କମ୍ପାନୀର ସେ ଡାଇରେକ୍ଟର ମଧ୍ୟ ଥିଲେ। ଗୋଲ୍ଡେନ ଇମ୍ପ୍ରେସ ପ୍ରାଇଭେଟ ଲିମିଟେଡ ନାଁରେ ଏ କମ୍ପାନୀ ଗଠନ କରାଯାଇଛି। ଉଭୟ ଅର୍ଚ୍ଚନା ଏବଂ ତାଙ୍କର ହଜବେଣ୍ଡ ଏଥିରେ ଡାଇରେକ୍ଟର ମଧ୍ୟ ଥିଲେ। କେବଳ ସେତିକି ନୁହେଁ, 2021 ଜାନୁଆରୀ 9ରେ ଆଦିତ୍ୟ ପ୍ରେଷ୍ଟିଜ ପ୍ରାଇଭେଟ ଲିମିଟେଡ ନାମକ ଗୋଟେ କମ୍ପାନୀ ମଧ୍ୟ ସେ କରିଥିଲେ। ଏହା ସହିତ ଗୋଟେ ଆଦିତ୍ୟ ଭିଲା ପ୍ରଡକ୍ସନ ହାଉସ ନାମକ ଏକ ପ୍ରଡକ୍ସନ କମ୍ପାନୀ ମଧ୍ୟ ଚଲାଉଥିଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ ତାଙ୍କ ସ୍ୱାମୀ, ଯୋଉଟା କି ତାଙ୍କ ପୁଅ ନାଁରେ ଥିଲା। ତେଣୁ ଏଥିରୁ ଗୋଟେ କଥା ହଉଛି କି କିନ୍ତୁ କଳା ଟଙ୍କାଟା କେମିତି ଯାଉଥିଲା, ଡାଇଭର୍ଟ ହଉଥିଲା, ଇନଭେଷ୍ଟମେଣ୍ଟ ହଉଥିଲା କି ତାର ସମ୍ପତ୍ତି ମାନେ କିଛି ବିଜନେସ ଗୁଡାକରେ କେମିତି ଲାଗୁଥିଲା, ଏଥିରୁ ଜଣା ପଡୁଛି। ଏକରେ କୋଟି କୋଟି ଟଙ୍କାରେ ଘରରେ, ଆସବାବପତ୍ରରେ, ସୌଖିନ ଗାଡିରେ ଏବଂ ଆଉ ଗୋଟେ ଜିନିଷ ଆସିଲାଣି କି ତାର କେମିତି ବିଜନେସରେ କେମିତି ତାକୁ ଏଇ ଟଙ୍କା
ବିଜନେସରେ କେମିତି କଳା ଟଙ୍କାକୁ ଇନଭେଷ୍ଟ କରାଯାଉଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଆଲୋକ, ତା ଭିତରେ ଯାହା କୁହାଯାଉଛି ଯେ ଖଣ୍ଡଗିରି, ନୟାପଲ୍ଲୀ ଏ ଦୁଇଟି ଥାନାରେ ଏତଲା ଦିଆଯାଇଥିଲା, କିନ୍ତୁ ନୟାପଲ୍ଲୀ ଥାନାରେ ଏତଲା କଥା ଯଦି ଦେଖିବା, ଯାହା ପ୍ରଯୋଜକ ଅକ୍ଷୟ ପରିଜା ଦେଇଥିଲେ, ଏ ଦିଗରେ ପୋଲିସ ମଧ୍ୟ ବା ଗତକାଲି ଡିସିପି କହୁଥିଲେ ସବୁ ଦିଗରୁ ତଦନ୍ତ ହେଉଛି, ସବୁ ଅଭିଯୋଗକୁ ଦେଖାଯାଉଛି। ଆଉ କିଛି ତଦନ୍ତ ଆଗେଇଲାଣି କି ଅକ୍ଷୟ ପରିଜାଙ୍କ ଏତଲା ଆଧାରରେ?
ଦେଖନ୍ତୁ, ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ, ଅକ୍ଷୟ ପରିଜାଙ୍କ ଦେହରେ ହାତ ମାରିକି ଯେମିତି ମାନେ ଫସି ଯାଇଛନ୍ତି, ମାନେ ଅର୍ଚ୍ଚନା ନିଜ ନାଗ ଫାଶରେ ହିଁ ନିଜେ ଫସି ଯାଇଛନ୍ତି ଏବଂ ସିଏ ହିଁ ତାପରେ ଧୀରେ ଧୀରେ ତାଙ୍କର ମାୟାବିନୀର ଯୋଉ ମାୟାଜାଲ ଯେମିତି ଧୀରେ ଧୀରେ ଗୁମର ଫିଟେ, ତାପରେ ତାଙ୍କର ପୁରା କଳା ସାମ୍ରାଜ୍ୟର ଗୁମର ଫିଟିଛି। ଏବଂ ଏବେ ତାଙ୍କୁ ତ ଜେଲ ଯିବାକୁ ତ ପଡିଛି, ସେ ଜେଲରେ ଅଛନ୍ତି, କିନ୍ତୁ ଧୀରେ ଧୀରେ ତାଙ୍କର ଯୋଉ ହାଇ ପ୍ରୋଫାଇଲ କନେକ୍ସନ ଏବଂ ହାଇ ପ୍ରୋଫାଇଲ ଲୋକଙ୍କୁ କେମିତି ହନି ଟ୍ରାପ୍ କରିବେ, ବ୍ଲାକମେଲ କରିବେ ଏବଂ ତାପରେ ଟଙ୍କା ଆଦାୟ କରିବେ, ସେଇ ପିକ୍ଚରରେ ମଧ୍ୟ ଅନେକ ହାଇ ପ୍ରୋଫାଇଲ ଲୋକ ମଧ୍ୟ ସାମ୍ନାକୁ ଆସିଲେଣି। ତ ଏବେ ପୁଲିସ ପାଇଁ ବଡ ଚ୍ୟାଲେଞ୍ଜ ହଉଛି କି ତାଙ୍କର ପୁରା ନେଟୱାର୍କକୁ କାଢିବା କି ଆକୁ ଅର୍ଚ୍ଚନାକୁ କିଏ ପୃଷ୍ଠପୋଷକ ଦଉଥିଲେ, ଯୋଉମାନେ ତା ବିହାଇଣ୍ଡରେ ଥିଲେ, ସେଇ ଜିନିଷ ବା ତା ସିଣ୍ଡିକେଟଟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାନି ଏବଂ ଯୋଉମାନଙ୍କୁ ବ୍ୟବହାର କରି ସେ କାମ କରଉଥିଲା ସେମାନେ ପିକ୍ଚରକୁ ଆସୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଅର୍ଚ୍ଚନା ଏବେ ଗୋଟିଏ ପଟେ ପୁଲିସ ତାକୁ ରିମାଣ୍ଡ ନେବା ପାଇଁ ଯୋଜନା କରୁଥିଲା ବେଳେ ଏପର୍ଯ୍ୟନ୍ତ ଯଦିଓ ପୁଲିସ ଆଡୁ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କରାଯାଉନି, କିନ୍ତୁ ସେପଟେ ଅର୍ଚ୍ଚନା କୋର୍ଟରେ ଆବେଦନ କଲେଣି, ଜାମିନ ପାଇଁ ଆବେଦନ ମଧ୍ୟ କଲେଣି ଏବଂ ଆସନ୍ତାକାଲି ତାଙ୍କ ଜାମିନ ଉପରେ ଶୁଣାଣି ମଧ୍ୟ ରଖିଛି। ଦେଖିବାର କଥା।
ଆଲୋକ, ଯାହା କୁହାଯାଉଛି ବହୁ ବଡ ବଡିଆ ଏଥିରେ ସମ୍ପୃକ୍ତ ରହିଛନ୍ତି, ବହୁ ବଡ ବଡିଆ ଲୋକଙ୍କର ତଥ୍ୟ ମଧ୍ୟ ସାମ୍ନାକୁ ଆସିଯାଇପାରେ, କାରଣ ପୋଲିସ ଯଦି ଦେଖିବା ହାର୍ଡ ଡିସ୍କ, ଲାପଟପ୍, ପେନ୍ଡ୍ରାଇଭ୍ ଏସବୁ ମଧ୍ୟ ଅର୍ଚ୍ଚନାଙ୍କ ଠାରୁ ଜବତ କରିଛି। ତାଙ୍କ ଫୋନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବ, ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଭାଇରାଲ ହେଉଛି। ଇଏ ସବୁକୁ ଯଦି ଦେଖିବା, ପୋଲିସର ତଦନ୍ତ ଏପର୍ଯ୍ୟନ୍ତ କେବଳ ଅର୍ଚ୍ଚନା ନାଗଙ୍କ ପାଖରେ ହିଁ ଅଟକିଛି। ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ସେମାନଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରାଯିବ?
ଦେଖନ୍ତୁ, ଏକ ତ ହେଲା ତାଙ୍କର ସ୍ୱାମୀ ଯିଏକି ପୁଲିସ କହୁଛି ସେ ଅସୁସ୍ଥ ଅଛନ୍ତି, ତାଙ୍କୁ ନୋଟିସ କରାଯାଇଛି, କିନ୍ତୁ ହଇରାଜ ସେ ଯଦିଓ ତାଙ୍କର ଅପରେସନ ହେଇଛି ଏବଂ ନିକଟରେ ଅପରେସନ ହେଇଥିଲା ଏବଂ ସେ ଭଲ ଅଛନ୍ତି, କିନ୍ତୁ ସେ ଯେହେତୁ ବାହାରେ ଅଛନ୍ତି ତେଣୁ ହୁଏତ ସେ ପ୍ରମାଣକୁ ବାହାରେ ରଖି ନଷ୍ଟ କରୁଥାଇ ପାରନ୍ତି। ଏଇଟା ଗୋଟେ ଜିନିଷ ଏକ। ଏବଂ ଦ୍ୱିତୀୟ କଥା ହଉଛି ଏବେ ବି ଆହୁରି ଅନେକ ଅଛନ୍ତି ଯୋଉମାନେ ପିକ୍ଚରକୁ ଆସିନାହାନ୍ତି। ଯଦିଓ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଦୁଇ ଦୁଇଟି ଅଭିଯୋଗ ରହିଛି, ଗୋଟେ ଖଣ୍ଡଗିରି ଏବଂ ନୟାପଲ୍ଲୀ ଥାନାରେ, ଅନ୍ୟ ଲୋକମାନେ ମଧ୍ୟ ଲୋକ ଲଜ୍ଜା ହଉ ବା ଗୁମର କାଳେ ଫିଟିଯିବ, ପଦାକୁ ଆସିଯିବ, ସେ ଭୟରେ ମଧ୍ୟ ନେତା, ବିଲ୍ଡର, ଅନ୍ୟମାନେ, ପ୍ରଯୋଜକ ଯିଏ ବି ହୁଅନ୍ତୁ, ସେମାନେ କିନ୍ତୁ କେହି ଅଭିଯୋଗ କରିବା ପାଇଁ ହିଁ ଆସୁନାହାନ୍ତି। ତେଣୁ ନିହାତି ଭାବରେ ଯେହେତୁ ଦୁଇଟି ଅଭିଯୋଗ, ସେଇ ଆଧାରରେ ହିଁ ପୁଲିସ ତାର ତଦନ୍ତ ଆଗେଇ ନବ ଏବଂ ତାର କଳା ସାମ୍ରାଜ୍ୟର ନେଟୱାର୍କଟାକୁ କାଢିବା ଦରକାର ଯେ କାହିଁକି ଏତେ ଏତେ ନେତା ତା ଘରକୁ ଯାଉଥିଲେ, କାହିଁକି ସେମାନେ ସେଠି ଡେରା ପକଉଥିଲେ, ସେଠି କଣ ଏମିତି ଆଉ ମାନେ ତାଙ୍କର ଫାଇଦା ରହୁଥିଲା ଯୋଉଥିପାଇଁ ସେଠି ସେମାନେ ଡେରା ପକଉଥିଲେ, ସେଠି ମାଳମାଳ ନେତା ଯାଉଥିଲେ। ତେଣୁ ନିହାତି ଭାବରେ
ନିହାତି କଳା ସାମ୍ରାଜ୍ୟ, କୋଟି କୋଟି ଟଙ୍କାର ସାମ୍ରାଜ୍ୟ କେମିତି ସେ ତିଆରି କଲେ ଏବଂ କେମିତି ଏତେ ସମ୍ପତ୍ତିର ମାଲିକ ହେଲେ, ଏସବୁ କୋଉଠୁ ଆସିଲା, ଇଏ ସବୁର ଯାହା ଆପଣ କହୁଛନ୍ତି ପୋଲିସ ଖୋଳତାଡ଼ କରିବ। କିନ୍ତୁ ବଡ଼ କଥା ହେଉଛି ଯେ କେଉଁ ବଡ଼ ବଡ଼ିଆ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା।